ମୁଢ଼ି ଆଳୁଦମ ଆଉ ଭୋଗରାଇ ଆଉ ହେଲା, ଦିନରେ ବାଲି ତାତେ, ରାତିରେ ମଶା ମାତେ, ସେଇ ଭୋଗରାଇ।
ଏଥିରେ କିଛି କଲର୍ ମିଶୁନି ନାଇଁ? ଓକେ, ଏଠି ଗୋଟେ ଆଳୁଦମ ଦେଖନ୍ତୁ, ଆଳୁଦମ ଅଛି ପୁରା ଲାଲ କଲର୍ର। ଏଥିରେ ଚଟଣି ବି ଅଛି, କଞ୍ଚା ଲଙ୍କା ଅଛି, ଆଳୁ ଚପ୍ ଅଛି, ପିଆଜି ଅଛି, ପିଆଜି ପକୁଡ଼ି ଅଛି, ମୁଢ଼ି ଘୁଗୁନି। Okay. So good morning from Bhograi. ତ ଆପଣ ଯଦି ବ୍ଲଗ୍ ଦେଖୁଥିବେ, ଜାଣିଥିବେ ମୁଁ ଆସିଛି ଏପଟେ ଦୀଘା ସାଇଡ଼କୁ। ତ ଭାବିଲି ଯଦି ବାଲେଶ୍ୱରର ଭୋଗରାଇ ଆସିଛି ଆଉ ମୁଢ଼ି ଆଳୁଦମ ଘୁଗୁନି ନ ଖାଇଲି ତ କ'ଣ ଖାଇଲି? ତ ସେଥିପାଇଁ ସକାଳୁ ସକାଳୁ ମୁଁ ଚାଲିଛି ଏଠି ଥାନା ଛକ ପାଖ ଯେଉଁ ମାର୍କେଟ ଅଛି, ଏଠି ଗୋଟେ ନାଲି ଆଳୁଦମ ବହୁତ ହି ଫେମସ୍, ତ ସେଇଟାକୁ ଖାଇବା ପାଇଁ ଯାଉଛି। ଟିକେ ଜାଣିଛି ଏ ସାଇଡ଼୍ରେ, ମାନେ ଭୋଗରାଇ ସାଇଡ଼୍ରେ ଲୋକଙ୍କର ମୁଢ଼ି ଆଳୁଦମ ଏସବୁ ଜିନିଷ ବହୁତ ହି ପସନ୍ଦ ସକାଳ ଟିଫିନରେ। ଦେଖାଯାଉ। ଚିକେନ୍ ମୁଢ଼ି ବାସ୍। ଏ ସାଇଡ଼୍ରେ ପ୍ରାୟ ସବୁଆଡ଼େ ଚିକେନ୍, ସରି, ମୁଢ଼ି ଘୁଗୁନି ମିଳୁଛି, କିନ୍ତୁ ଏଠି ଭାଇଙ୍କର ସ୍ପେଶାଲ ଚିକେନ୍ ମୁଢ଼ି ସକାଳୁ ସକାଳୁ ମିଳୁଛି।
ନାଲି ଆଳୁଦମ ବି ମିଳୁଛି।
ନାଲି ଆଳୁଦମ। ଏଠି ଅଛି ଆଳୁ ଚପ୍, ପକୁଡ଼ି।
ପିଆଜି।
ପିଆଜି ପକୁଡ଼ି ଭଳିଆ କରାହେଇଛି। ଆଉ
ବେଗୁନି ଅଛି।
ଏଠି ଦେଖନ୍ତୁ ଟିକେ ଘୁଗୁନିଟା। ଓହୋ।
ଆମ ଘୁଗୁନିରେ କଲର୍ ପଡ଼େନି।
ଆଉ ନାଲିଆ ନାଲିଆ କାହିଁ ଦେଖାଯାଉଛି ତାହେଲେ? ସେଟା ଆଳୁଦମ ନା କ'ଣ?
ସେଟା ହେଉଛି ଆଳୁଦମ।
ନାଲି ଆଳୁଦମ, ସେଥିରେ କଲର୍ ପକାଉଛ?
ହଁ, ସେଟା କଲର୍ ପଡ଼ୁଛି।
ଏଇଟା ଚିକେନ୍ ସକାଳେ ହେଇଥିଲା ନା କାଲି ରାତିରେ ହେଇଥିଲା?
ସକାଳେ।
ସକାଳେ ହେଇଛି।
ସକାଳେ 7ଟା ବେଳେ ରେଡ଼ି ହେଇଯିବ।
ଓକେ, ଆଉ ସେ ସାଇଡ଼୍ରେ ଅଣ୍ଡା ବି ଦେଖାଯାଉଛି ନାଇଁ? ଅଣ୍ଡା ଚପ୍।
ଏଟା ହେଉଛି ଅଣ୍ଡା ଚପ୍ ଛଡ଼ାଯିବ ଆଉ।
ତେଲ ଫ୍ରେଶ୍ ତେଲ ନା?
ଆଜ୍ଞା।
ଏ ସାଇଡ଼୍ରେ ସମସ୍ତେ ବୋଧେ ମୁଢ଼ି ଖାଆନ୍ତି ସକାଳୁ ନା କି?
ମୁଢ଼ି, ପୁରୀ।
ମୁଢ଼ି ପୁରୀ। ପୁରୀ ଏ ସାଇଡ଼୍ରେ ପୁରୀ କହନ୍ତି ନା ଲୁଚି କହନ୍ତି?
ପୁରୀ ବେଶୀ କୁହନ୍ତି, ତ ପରଟା ବି କହୁଛନ୍ତି।
ଓହୋ, ବଡ଼ ବଡ଼ ପୁରୀ ନାଇଁ କି?
ହୁଁ, ଦୁଇଟା ପୁରୀ ତରକାରୀ 20 ଟଙ୍କା ଆଉ।
ହୁଁ, ଆପଣ ପୁରୀ ଛାଣୁଛନ୍ତି? ଏଇ ତେଲରେ ଛାଣିବେ?
ହଁ।
ଆଇଁଷ ତେଲରେ? କେତେ ନେଉଛନ୍ତି ପ୍ରାଇସ୍ ଯେଉଁ ଅଛି ଆମର ମୁଢ଼ି ଚିକେନ୍?
ମୁଢ଼ି ଚିକେନଟା ହେଉଛି 50।
50 ଟଙ୍କା। କିଛି ବଡ଼ ଠୁଙ୍ଗାରେ ଦେଉଥିବେ ନାଇଁ?
ହଁ।
ଆଉ ଏଗୁଡ଼ା ଘୁଗୁନି, ମୁଢ଼ି ଘୁଗୁନି?
ଘୁଗୁନି ମୁଢ଼ି ଆଉ ପିଆଜି ଚପ୍ 30 ଟଙ୍କା।
30 ଟଙ୍କା। ଏଇ ଯେଉଁ ବଡ଼ ବଡ଼ ଠୁଙ୍ଗା ଅଛି ସାଇଡ଼୍ରେ, କେତେ ବଡ଼ ଦେଖୁଛନ୍ତି ତ? ଏଇଟା ରେଗୁଲାର ଠୁଙ୍ଗା, ଏଇଟା ବଡ଼ ଠୁଙ୍ଗା। ଭାଇ, ଆପଣଙ୍କ ନାଁଟା?
ମୁନ୍ନା ଜେନା।
ତ ମୁନା ଭାଇଙ୍କ ଦୋକାନ ଏଇଟା ଅଛି। ଓକେ, ଚିକେନ୍ ମୁଢ଼ି ସ୍ପେଶାଲ। ଏଇଟା ବର୍ତ୍ତମାନ ମୁଁ ଅଛି ଥାନା ଛକ ତ, ଏଇଟା ଥାନା ଛକ ପାଖରେ ଅଛି। ଚନ୍ଦ୍ରେଶ୍ୱର ସାଇଡ଼୍ରେ ବି ଏମିତି ବହୁତ ସାରା ଦୋକାନ ଅଛି। ତ ମୁଁ ଯେହେତୁ ଥାନା ଛକ ପାଖାପାଖି ଅଛି, ତ ଏଠିକି ପଳେଇ ଆସିଥିଲି। ଫ୍ରଣ୍ଟରେ ପାଞ୍ଚ ଛଅଟା ଦୋକାନ ଅଛି, ସବୁଆଡ଼େ ଏମିତି ମିଳୁଛି ମୁଢ଼ି ପୁରୀ। ଏଥିରେ କିଛି କଲର୍ ମିଶୁନି ନାଇଁ? ଓକେ, ଏଠି ଗୋଟେ ଆଳୁଦମ ଦେଖନ୍ତୁ, ଆଳୁଦମ ଅଛି ପୁରା ଲାଲ କଲର୍ର। ଭାଉଜ, ମିଶୁଛି କି କିଛି କଲର୍, ଫୁଡ଼୍ କଲର୍ ମିଶୁନି? କଲର୍ଟା କେମିତି ଆସୁଛି ଏମିତି? ମସଲା ଏଇଠୁ ଜଣା ପଡ଼ୁଥିବ, ଘୁଗୁନି ପୁରା ୟେଲୋ, ଆଳୁଦମ ଅଛି ପୁରା ଲାଲ। ତ ସବୁଆଡ଼େ ତ ମୁଢ଼ି ପୁରା ମୁଣି ମୁଣି ଅଛି। ଆଉ ଆଳୁ ଚପ୍, ବାଇଗଣୀ ଏଟା, ଆଉ ପିଆଜି, ଏଇଟା କମନ୍ ବହୁତ। ପ୍ଲେଟ୍ କେମିତି କ'ଣ ଦେଉଛନ୍ତି?
25।
କ'ଣ କ'ଣ ଦେବେ ସେଥିରେ? ମୁଢ଼ି
କଷା ଆଉ ପକୁଡ଼ି।
ଆଉ ଘୁଗୁନି ନେଲେ ସେମ୍?
ଯାହା ଦୁଇଟା ମିକ୍ସ ବି ଖାଇପାରିବେ।
ଓକେ, ପ୍ଲେଟ୍ 25 ଟଙ୍କା। ଆପଣ ନାଁଟା ଭାଇ? ବାପି ଭାଇ। ଏଇଟା ବାପି ଭାଇଙ୍କ ଦୋକାନ ଅଛି। ଆଣିବି? କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ଡେଲି ବୋଧେ ଖାଉଥିବେ ସେଇଠି ନାଇଁ କି?
ହଁ, ପ୍ରାୟ ଖାଉଛି ଆଉ।
ଆମ ସାଇଡ଼୍ରେ ସିଙ୍ଗଡ଼ା ଫିଙ୍ଗଡ଼ା ଖାଆନ୍ତି, ଆପଣଙ୍କ ମୁଢ଼ି ଆଉ।
ମୁଢ଼ି ଆଳୁଦମ ଆଉ ଭୋଗରାଇ ଆଉ ହେଲା, ଦିନରେ ବାଲି ତାତେ, ରାତିରେ ମଶା ମାତେ, ସେଇ ଭୋଗରାଇ।
ଭଲ ଟେଷ୍ଟ ଲାଗୁଛି ମୁଢି ପକୁଡ଼ି ଆଉ ଆଳୁଦମ ଘୁଗୁନି। ଆଉ ଆମର ତ ଘୁଗୁନି ବାସି ତ ମୁଢ଼ି ଦରକାର ଆଉ।
ତ ଗୋଟେ ପ୍ଲେଟ୍ ବନା ହେଉଛି ମୁଢ଼ି, ସେଥିରେ ଆସିବ 2.5 ଗ୍ଲାସ୍, ବଡ଼ ଗ୍ଲାସ୍। ଏ ସାଇଡ଼୍ରେ ଭାଇନା ବନାଉଛନ୍ତି ପୁରୀ। ନାଇଁ, ଗୋଟେ ପୁରୀ ବେଲ, ଗୋଟେ ପକାଅ ଗୋଟେ। ଏ ସାଇଡ଼୍ରେ ପୁରୀ ଟିକେ ସାଇଜ୍ ବଡ଼ ବଡ଼।
କେଉଁ ଚ୍ୟାନେଲରୁ ଛଡ଼ା ହବ?
ଏଟା ୟୁଟ୍ୟୁବ ଗୌତମ ଚ୍ୟାନେଲରେ ଛଡ଼ା ହବ। ହଁ, ଦୋସା। ସକାଳେ ଏଇ ଯେଉଁ ଏରିଆଟା ଅଛି, ବଢ଼ିଆ ଅଛି ଟିଫିନ୍ ପାଇଁ। ଆଉ ସବୁ ଦୋକାନ ଅଛି, ଦୋସା ମିଳୁଛି, ପୁରୀ ମିଳୁଛି, ମୁଢ଼ି ମିଳୁଛି, ଚିକେନ୍ ମିଳୁଛି। ଏ କେତେ ବଡ଼ ବଡ଼ ପୁରୀ! ଆମେ ଠୁଙ୍କା ପୁରୀ କହୁ, ସେଇଭଳିଆ ନାଇଁ କି? ଠୁଙ୍କା ପୁରୀ ଭଳିଆ ବୋଧେ ଗୋଟା। ଠୁଙ୍କା ପୁରୀ ଗୋଟେ କଟକ ସାଇଡ଼୍ରେ ମିଳେ, ବଡ଼ ପୁରୀଟେ। ମୁଁ ପଚାରିଲି, କହିଲେ ଫୁଡ୍ କଲର୍ ଦିଆହେଉନି ବୋଲି। ଆପଣ ନାଁଟା ଭାଇ?
ଆଲୋକ କୁମାର ଦାସ।
ଆଲୋକ ଭାଇଙ୍କର ଦୋକାନ ଅଛି, ପୁରୀ ଦୋକାନ, ବଡ଼ ବଡ଼ ପୁରୀ ପୁରା। ଆପଣ ନାଁଟା କ'ଣ ଭାଇ? ଏଠି କୃପାସିନ୍ଧୁ ଭାଇଙ୍କ ଦୋକାନ ଅଛି। ଦୋକାନ ଖୋଲିଛି 6ଟାରେ, ସବୁ ସକାଳ 6ଟା। ତାମାନେ ଅଧା ଅଧି ବେପାର ହେଇଗଲାଣି ନାଇଁ କି? ଆପଣ ପୁରା ଫୁଲ୍ ଆଣନ୍ତି ଏଇଟା ସବୁ? ପୁରା ଫୁଲ୍ ମାନେ ପୁରା ଫୁଲ୍ ଆଣନ୍ତି, ଡିସ୍ ଆଣନ୍ତି। ତ ଅଧା ହେଇଗଲାଣି। ଆଉ ତ ଏଠି ଭାଇଙ୍କ ପାଖକୁ ମୁଁ ଫାଷ୍ଟ ଆସିଥିଲି, ଏଇଠି ଖାଇବି ମୁଢ଼ି ଘୁଗୁନି। ତ ଶନିବାର ଆଜି, ସେଥିପାଇଁ ଟିକେ କହୁଛନ୍ତି ଯେ ବେପାର ଟିକେ କମ୍ ଅଛି। ଆଉ କିନ୍ତୁ ମୁଢ଼ି ଯେଉଁ ଅଛି ଏଠି ଭୋଗରାଇ ସାଇଡ଼୍ରେ ବହୁତ ହି ବହୁତ ହି ପସନ୍ଦ ସେମାନଙ୍କ ଖାଇବା ମୁଢ଼ି ଘୁଗୁନି। ଆଉ ବାସି ଘୁଗୁନି ହେଲେ ଆଉ ଟିକେ ଟେଷ୍ଟ। ହୁଁ।
ଆଉ କିସ ଦେବା?
ଖାଲି ଆଳୁଦମ ମୁଢ଼ି ଦିଅନ୍ତୁ। ପିଆଜ ଟିକେ କାଟିଦେଲେ ଭଲ ହେବ। ପିଆଜ ଟିକେ କାଟିକି।
ଛଣାଛଣି?
ଆଉ ଛଣାଛଣି ପକୁଡ଼ି ଦିଅନ୍ତୁ। ଆଳୁଚପ ଫ୍ରେଶ୍ ଅଛି ନା? ଆଳୁଚପ ଗୋଟେ ଦେଇଥାନ୍ତୁ। ଏଠି ମୋ ପ୍ଲେଟ୍ ବନା ହେଉଛି, ମୁଁ ସବୁ ନେଉଛି ଟିକେ ଟିକେ। ଆଉ
ଏଟା ହେଉଛି କଳା ତେନ୍ତୁଳି ଧଣିଆ ପତ୍ର ବାଟି।
କଳା ତେନ୍ତୁଳି ଧଣିଆ ପତ୍ର ଚଟଣି। ଓକେ, ଲଙ୍କା ଅଛି ଭାଇ? ଲଙ୍କା। ତ ଏଇଟା ଅଛି କମ୍ପ୍ଲିଟ୍ ପ୍ଲେଟ୍। ଏଥିରେ ଚଟଣି ବି ଅଛି, କଞ୍ଚା ଲଙ୍କା ଅଛି, ଆଳୁ ଚପ୍ ଅଛି, ପିଆଜି ଅଛି, ପିଆଜି ପକୁଡ଼ି ଅଛି, ମୁଢ଼ି ଘୁଗୁନି। ଓକେ, ଏଟାକୁ ହାତରେ ଗୋଳେଇଲେ ହିଁ ସେ ଟେଷ୍ଟ ବାହାରିବ। ଟିକେ ବେଶୀ ହେଇଗଲା ପକୁଡ଼ି ଫକୁଡ଼ି ବୋଧେ। ଘୁଗୁନି ବହୁତ ବଢ଼ିଆ ଟେଷ୍ଟ ଅଛି। ବାସ୍। ଗୋଟେ ମୁଢ଼ି ବି ଆଣିତେ ପଡ଼ିବ ବୋଧେ। ବହୁତ ବଢ଼ିଆ ଅଛି ଟେଷ୍ଟ। ପୁରା ମୁଡ୍ ସେଟ୍ ହେଇଗଲାଣି ମୋର।
ଚଟଣିଟା ବି ବଢ଼ିଆ ଲାଗୁଛି। ଆସିଲା ଏଗ୍ ହ୍ୱାଇଟ୍। ଓକେ, ଏଠି ଲଞ୍ଚ ହେଇଯିବ ମୋର ସକାଳେ। ଏଠି ଖାଇବା ସରିଲା, ଖାଇବା ପୁରା ଜବରଦସ୍ତ, ପେଟ ପୁରା ଫୁଲ୍। ଏଠି ଭାଇ କହୁଥିଲେ, ଏଠି ସେ ବି ବନଉଥିଲେ, ମାନେ ସେଥିରେ ମୁଢ଼ି ସହିତ ଗୋଟେ ଟମାଟୋ ବସା, ବାଇଗଣ ଚଟଣି, ମିକ୍ସଚର ଫିକ୍ସଚର ଦେଇକି 10ଟା ଆଇଟମ୍ ମିଶେଇକି ଦେଉଥିଲେ। ଏବେ ସେଇଟା ବନ୍ଦ ଅଛି, ଯେହେତୁ ଖରାଦିନରେ ଟିକେ କମ୍ ମୁଢ଼ି ଖାଆନ୍ତି ଲୋକ। ଶନି ମନ୍ଦିର ବହୁତ ଅଛି, ଲୋକମାନେ ଟିକେ ଶନିବାର ପାଳୁଛନ୍ତି, ସେଥିପାଇଁ ଭାଇଙ୍କର ଯେଉଁ ଚିକେନ ମୁଢ଼ି ଟିକେ କମ୍ ଚାଲିଛି ଶନିବାର ଖାସ୍ କରି। ଦେଖିବା, ଯଦି କାଲି ରହିଲି, କାଲି ଟ୍ରାଏ କରିବା ଚିକେନ ବାଲା ମୁଢ଼ି କେମିତି କ'ଣ ଅଛି। ଓକେ, ଏଠୁ ଯିବା ଏବେ।